ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବୁଢ଼ା ଆଙ୍ଗୁଠିର ନଖ ଛଡ଼ା ଅନ୍ୟ ଆଙ୍ଗୁଠି ନଖରେ ଭିନ୍ନ ଭିନ୍ନ ପ୍ରକାର ଚିହ୍ନ ଦେଖାଯାଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ କେଉଁ ଆଙ୍ଗୁଠିରେ କେଉଁ ଚିହ୍ନ ଦେଖିବା ଦ୍ୱାରା କ'ଣ ପ୍ରାପ୍ତି ହୋଇଥାଏ। ମଝି ଆଙ୍ଗୁଠିର ନଖରେ ଯଦି ଅର୍ଦ୍ଧଚନ୍ଦ୍ର ଆକୃତିର ଚିହ୍ନ ହୋଇଥାଏ, ତେବେ ବ୍ୟକ୍ତିକୁ ଖୁବ୍ ଶୀଘ୍ର ଧନ ପ୍ରାପ୍ତି ହୋଇଥାଏ। ଯେଉଁ ଲୋକମାନେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଆଶା କରୁଥାନ୍ତି, ତେବେ ସେମାନଙ୍କୁ ବିଶି ଆଙ୍ଗୁଠି ଦେଖିବା ଉଚିତ। ହସ୍ତରେଖା ବିଶେଷଜ୍ଞମାନଙ୍କ କହିବା ଅନୁସାରେ ବିଶି ଆଙ୍ଗୁଠିରେ ଅର୍ଦ୍ଧଚନ୍ଦ୍ର ଦେଖାଗଲେ ଉନ୍ନତିର ଆଶା ପୂରଣ ହେବ। ଚତୁର୍ଥ ଆଙ୍ଗୁଠିର ନଖ ମଝିରେ ଅର୍ଦ୍ଧଚନ୍ଦ୍ରର ଆକୃତି ଦେଖାଗଲେ ମାନ ସମ୍ମାନ ଏବଂ ପୁରସ୍କାର ପ୍ରାପ୍ତି ହୋଇଥାଏ। ଛାତ୍ରଛାତ୍ରୀମାନଙ୍କ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମିଳୁଥିବା ସଂକେତକୁ ମଧ୍ୟ ଏଥିରେ ଗଣାଯାଇଥାଏ। ସବୁଠୁ ଛୋଟ ଆଙ୍ଗୁଠି ବା କାନି ଆଙ୍ଗୁଠି, ଯାହାକୁ ବୁଧ ଆଙ୍ଗୁଠି ମଧ୍ୟ କୁହାଯାଇଥାଏ, ଯଦି ଏହି ଆଙ୍ଗୁଠିରେ ଅର୍ଦ୍ଧଚନ୍ଦ୍ର ଆକୃତି ଦେଖାଯାଏ, ତେବେ ବ୍ୟବସାୟରେ ଉନ୍ନତି ଏବଂ ଲାଭର ସଂକେତ ଦେଖାଯାଇଥାଏ। ହସ୍ତରେଖା ବିଶେଷଜ୍ଞଙ୍କ ଅନୁସାରେ ନଖ ଅଧିକ ଦୀର୍ଘ ଏବଂ ଚଉଡ଼ା ହୋଇଥିଲେ ଫୁସଫୁସ ଦୁର୍ବଳ ହୋଇଥାଏ। ଉତ୍ତମ ନଖ ଥିବା ବ୍ୟକ୍ତି ଧନବାନ ହୋଇଥାନ୍ତି। ଯେଉଁମାନଙ୍କ ନଖରେ କୌଣସି ଦାଗ ନଥାଏ, ଚିକ୍କଣ ଥାଏ ଏବଂ ଲାଲ ରଙ୍ଗର ହୋଇଥାଏ, ସେମାନେ ମଧ୍ୟ ଧନୀ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଏହିସବୁ ଚିହ୍ନ ଦ୍ୱାରା ଆପଣ ଏହିସବୁ ସଂକେତ ପାଇପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।